ଆସିବା ଖେଳ ଖବରକୁ। ଆଜିଠୁ କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟିକିଆ ଫ୍ରିଡମ୍ ସିରିଜ୍ ଆରମ୍ଭ ହେଉଛି। 2017ରେ ଘରୋଇ ପିଚ୍ରେ ଅଷ୍ଟ୍ରେଲିଆ, ବାଂଲାଦେଶ, ଶ୍ରୀଲଙ୍କାକୁ ତାରି ଦେଶରେ ଏବଂ ଭାରତ ମାଟିରେ ମାତ୍ ଦେବା ପରେ ଭାରତ ନିଜର ପତିଆରା ଜାହିର କରିଛି। ଲଗାତାର 9ଟି ଶୃଙ୍ଖଳାରେ ଅପରାଜିତ ଥିବା ଭାରତୀୟ କ୍ରିକେଟ ଦଳ ଏବେ ଦକ୍ଷିଣ ଆଫ୍ରିକାରେ ସିରିଜ୍ ଜିତିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ଟେଷ୍ଟର ପ୍ରଥମ ଦିନ ସିରିଜ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା, ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଅନିରୁଦ୍ଧ, ଇଏ ଯେଉଁ ସାଉଥ ଆଫ୍ରିକା ସିରିଜ୍, ଇଏ ଯେଉଁ ଗସ୍ତ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ଗୁଡ୍ ମର୍ଣ୍ଣିଂ ଟିମ୍ ଇଣ୍ଡିଆ ଏବଂ ପୁରା ର ପେସ୍ ଆପଣ ପାଇବେ ସେଠି। ବାଉନ୍ସ ଅଧିକା ଥାଏ ସାଉଥ ଆଫ୍ରିକାନ୍। ଯଦି ଆପଣ ପିଚ୍ ଦେଖିବେ, ତେବେ ଏଠି କହି ରଖେ ଯେ ଏଠି ଡରବାନ ନାହିଁ। ଡରବାନରେ ଇଣ୍ଡିଆର ରେକର୍ଡ ଟିକେ ଭଲ। କେପ୍ଟାଉନ୍ ଟେଷ୍ଟରେ ଆପଣ ପ୍ରାୟ ଏକ୍ସପେକ୍ଟ କରିବେ ଯେ ଆପଣ ର ପେସ୍ ପାଇବେ ଏବଂ ସେଠି ବାଉନ୍ସ ରହିବ। ସେଠି ସୁଇଙ୍ଗର ଯେତେ ଆପଣଙ୍କର ଟ୍ରବୁଲ ନ ରହିପାରେ, କିନ୍ତୁ ସେଠି ର ପେସ୍ ପାଇବେ। Morne Morkel may be the greatest threat, then there will be Rabada, then there will be Philander. ଆପଣ ଫିଲାଣ୍ଡରଙ୍କୁ ପାଇବେ। ଯେହେତୁ ଡେଲ୍ ଷ୍ଟେନ୍ କଥା ବହୁତ କୁହାଯାଉଛି, ର ପେସ୍ କଥା ଯୋଉଟା କୁହାଯାଉଛି, ଡେଲ୍ ଷ୍ଟେନ୍ଙ୍କ ରେକର୍ଡ ବହୁତ ବଢିଆ ହେଲେ ମଧ୍ୟ ସେ ଇଞ୍ଜୁରିରେ ଆସୁଛନ୍ତି। ତାଙ୍କୁ ସେମାନେ ହୁଏତ ଖେଳେଇ ନପାରେ, ମାନେ ଚାନ୍ସ ଅଛି ଯେ ତାଙ୍କୁ ଫାଷ୍ଟ ଟେଷ୍ଟ ନ ନେଇପାରନ୍ତି। କିନ୍ତୁ ଡାରେଲ କୁଲନାନଙ୍କ ମତ ଯଦି ନେବେ, ତାହେଲେ ତାଙ୍କୁ କହିବା କଥା, ଯଦି ଏ ସିରିଜରେ ସେମାନେ ଡେଲ୍ ଷ୍ଟେନ୍, ତାଙ୍କର ସବୁଠୁ ଅନୁଭବୀ ଖେଳାଳି, ଯିଏ ତାଙ୍କ ମାତ୍ର ଚାରୋଟି ୱିକେଟ୍ ନେଲେ ହୁଏତ ତାଙ୍କର all time great South African pace bowler ହେବେ ସାଉଥ ଆଫ୍ରିକା ମାଟିରେ, ତାଙ୍କୁ ଯଦି ଖେଳିବାର ଅଛି ତ ଏଇ ଟେଷ୍ଟରୁ ଖେଳନ୍ତୁ। ତେଣୁ ଡେଲ୍ ଷ୍ଟେନ୍କୁ ମଧ୍ୟ ଏକ୍ସପେକ୍ଟ କରାଯାଇପାରେ। ଡିଭିଲିୟର୍ସ ଫେରୁଛନ୍ତି। ଡିଭିଲିୟର୍ସ ଫେରିବା ସହିତ ଫ୍ୟାଫ୍ ଡୁପ୍ଲେସି ମଧ୍ୟ ଟିମ୍କୁ ଫେରିଛନ୍ତି। କ୍ୟାପ୍ଟେନ୍ ନିଶ୍ଚୟ ସେ ରହିବେ। ଡିଭିଲିୟର୍ସଙ୍କ ଖେଳିବା ନେଇ ପୁଣି ସନ୍ଦେହ ଅଛି, କାରଣ ସିଏ ଆପଣଙ୍କର ପୁଣି ବାଭୁମା ସହିତ, ତାଙ୍କ ସହିତ ମାନେ ହୁଏତ ସେ, କାରଣ ବାଭୁମାଙ୍କର ବୋଲିଂ ତାଙ୍କ ପାଇଁ ଆଡେଡ୍ ଆଡଭାଣ୍ଟେଜ ହୋଇପାରେ। ଡିଭିଲିୟର୍ସ ଖେଳିବେ ନ ଖେଳିବେ ବର୍ତ୍ତମାନ ଡାଉଟଫୁଲ୍। ଫେଲୁକ୍ୱାୟୋ ଏବଂ ମୋରିସ୍, ତା ଭିତରୁ ମଧ୍ୟ ସେଠି ମଧ୍ୟ ତାଙ୍କର ଟସ୍ ହେଇଛି। ତେଣୁ they have got choice of plenty on their home soil. ତାଙ୍କ ମାନେ ମାଟିରେ ସେମାନଙ୍କ ପାଖେ ଯଥେଷ୍ଟ ଚଏସ୍ ଅଛି। ତେବେ ଗୋଟେ ଭଲ ଜିନିଷ ହେଉଛି ତାଙ୍କର ର ଲେଫ୍ଟ ଆର୍ମ ପେସର ନାହାନ୍ତି, ଯିଏ ମୁଭ୍ ଆୱେ କରିପାରନ୍ତି ବଲ୍। ତେବେ ଯଦି ବ୍ୟାଟିଂ ଅର୍ଡର ଇଣ୍ଡିଆର ଦେଖିବା, ମୋଷ୍ଟଲି ପୁରା ବ୍ୟାଟଲ ଯଦି ଦେଖିବେ, ତେବେ କେବଳ ସାଉଥ ଆଫ୍ରିକାନ ବୋଲିଂକୁ କେମିତି ଇଣ୍ଡିଆନ ଟପ୍ ଅର୍ଡର ଟ୍ୟାକଲ କରୁଛି ଫାର୍ଷ୍ଟ ଦିନ ସ୍ପେଶାଲି ଯଦି ବ୍ୟାଟିଂ ପାଇଲେ, ତାହେଲେ ତାହା ହିଁ ନିର୍ଣ୍ଣାୟକ କରିବ ପୁରା ସିରିଜରେ କ'ଣ ହବ। ତିନୋଟି ଟେଷ୍ଟ ଅଛି, ସାତଟି ODI ଅଛି, ତିନୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ଅଛି। ଥରେ ଯଦି ଫାର୍ଷ୍ଟ ସେସନ ଯଦି ଇଣ୍ଡିଆନ ବ୍ୟାଟ୍ସମ୍ୟାନ୍ ଯଦି ଡୋମିନେଟ୍ କଲେ, ତେବେ ପୁରା ସିରିଜର ଗତିପଥ ପ୍ରାୟ ସେଇଭଳି ହେବ। ଯଦି ଦେଖିବେ, ତେବେ ମୁରଲୀ ବିଜୟଙ୍କ ସହିତ କିଏ ଆରମ୍ଭ କରିବେ? ଧାୱନ ଆରମ୍ଭ କରିବେ କି କେଏଲ୍ ରାହୁଲ? ମୋଷ୍ଟ ପ୍ରବାବଲି ଧାୱନ, ଯେହେତୁ ମାନେ ଇଞ୍ଜୁରି ଥିଲେ, ମାଇନର ଇଞ୍ଜୁରି ଥିଲା, ସେ ବୋଧେ ଫେରିବେ। ଆଉ ଗୋଟେ ପୋଜିସନ ହେଉଛି ସିକ୍ସ ପୋଜିସନ, ବ୍ୟାଟିଂ ସିକ୍ସ ନମ୍ବରରେ କିଏ ବ୍ୟାଟିଂ କରିବେ? ରୋହିତ ଶର୍ମାକୁ ଯଦି ବ୍ୟାଟିଂ ଯଦି ମାନେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ତେଣୁ ସେଇ ଜାଗାରେ ହୁଏତ ଇଣ୍ଡିଆ ରୋହିତ ଶର୍ମାଙ୍କୁ, କାରଣ ତାଙ୍କର ରିସେଣ୍ଟ ଫର୍ମକୁ ନେଇକି ବିଚାର କରିପାରେ। ଅଜିଙ୍କ୍ୟ ରାହାଣେଙ୍କୁ ସେମାନେ ବସେଇ ନପାରନ୍ତି। ଯଦି ଅଜିଙ୍କ୍ୟ ରାହାଣେଙ୍କ ରିସେଣ୍ଟ ଫର୍ମ ନେଲେ ଇଣ୍ଡିଆ ବସେଇବାର ମାନେ ବହୁତ ସମ୍ଭାବନା ଥିଲା। କିନ୍ତୁ ଅଜିଙ୍କ୍ୟ ରାହାଣେଙ୍କର ଯଦି ଆପଣ ଦେଖିବେ, ବାହାରେ ତାଙ୍କର 55 ପାଖାପାଖି ଆଭରେଜ ଅଛି ଏବଂ ଦୁଇଟି ଟେଷ୍ଟରେ ସାଉଥ ଆଫ୍ରିକା ଗତର ଯୋଉ 2014ରେ ଯୋଉ ଟୁର୍ କରିଥିଲା, ସେଠି ଦୁଇଟି ଟେଷ୍ଟରେ ସେ 296 ରନ୍ କରିଥିଲେ ଏବଂ ଡରବାନରେ ତାଙ୍କ ଗୁରୁ ପ୍ରବୀଣ ଆମନଙ୍କ ଭଳି ସେ ସେଞ୍ଚୁରୀ କରିବାର ମଧ୍ୟ ସୁଯୋଗ ଥିଲା। ସେଠି ଆପଣ ମନେ ଥିବ, ଲର୍ଡସରେ ଯେମିତି ଗୋଟେ ନାଁ ଲେଖାଇ ରଖା ହୁଏ ଯେଉଁମାନେ ସେଞ୍ଚୁରୀ କରିଛନ୍ତି, ପ୍ରବୀଣ ଆମନଙ୍କ ପରେ ହୁଏତ ରାହାଣେଙ୍କ ନାଁ ମଧ୍ୟ ସେଠି ରହିଥାନ୍ତା। 96ରେ ଆଉଟ୍ ହେଇଯାଇଥିଲେ। ବାକି ରହିଲା ସ୍ପିନ୍ ଆଟାକ୍, ଜଣେ ସ୍ପିନର ଖେଳିବେ, ଅଶ୍ୱିନ ଆଣ୍ଡ ଜାଡେଜା ଅର୍ ଜାଡେଜା। ମୋଷ୍ଟ ପ୍ରୋବାବଲି ଅଶ୍ୱିନକୁ ହିଁ ଖେଳିବେ। ତେବେ ଅଶ୍ୱିନଙ୍କ ପାଇଁ ପୁଣି ସୁଯୋଗ ସୃଷ୍ଟି କରିବା କଥା ହେଉଛି ଯେ ଅଶ୍ୱିନକୁ କେମିତି ହେଲ୍ପ କରିବ। ଆପଣ ମନେ ଥିବ ଯେ ଲାଷ୍ଟ ଟୁର୍ରେ ଆପଣଙ୍କର ମନେ ଥିବ ହରଭଜନ ସିଂ ଗୁଡ଼ାଏ ୱିକେଟ୍ ପାଇଥିଲେ, ଯୋଉ ଟେଷ୍ଟ ଇଣ୍ଡିଆ ମାନେ ହାରିଗଲା। ଇନଫ୍ୟାକ୍ଟ ସେଇ ଟେଷ୍ଟରେ ଇଣ୍ଡିଆ ଜିତି ପାରିଥାନ୍ତା, କାରଣ ଯୋଉ ରଫ୍ କ୍ରିଏଟ୍ କରିଥିଲେ ଜହିର ଖାନ, ଆପଣଙ୍କର ବାକି ତାଙ୍କ ସାଥୀ ଶ୍ରୀଶାନ୍ତ, ତାଙ୍କ ରଫ୍ ପ୍ୟାଚ୍ରୁ ହିଁ ମାନେ ଆପଣଙ୍କର ମନେ ଥିବ ଶ୍ରୀଶାନ୍ତ ମଧ୍ୟ ରାଉଣ୍ଡ ୱିକେଟ୍ ବୋଲିଂ କରିଥିଲେ। ତେଣୁ ଯୋଉ ରଫ୍ ପ୍ୟାଚ୍ ଥିଲା କ୍ରିଜ୍ରେ, ଅପୋଜିଟ୍ ଏଣ୍ଡରୁ ଯେତେବେଳେ ରହି ହରଭଜନ ସିଂ ବୋଲିଂ କରିଥିଲେ, ତାଙ୍କୁ ହେଲ୍ପ କରିଥିଲା। ତେଣୁ ଅଶ୍ୱିନଙ୍କ ପାଇଁ ଆପଣଙ୍କର ରଫ୍ ସୃଷ୍ଟି କରିବା କ୍ରିଜ୍ରେ, ତା ମଧ୍ୟ ବୋଲରଙ୍କ ଉପରେ ଆଉ ଗୋଟେ ଗୁରୁଦାୟିତ୍ୱ ରହିବ। ତେବେ ସବୁଠୁ ନିର୍ଣ୍ଣାୟକ ହେବ କେମିତି ଟପ୍ ଅର୍ଡର ସାଉଥ ଆଫ୍ରିକାନ ବୋଲିଂକୁ ଫେସ୍ କରୁଛି। ଯଦି ଲକ୍ଷ୍ୟ କରିବେ, ତେବେ ହୁଏତ ଅନେକ ଲୋକ କହିପାରନ୍ତି ଯେ ମର୍ନି ମର୍କେଲ ଗ୍ରେଟେଷ୍ଟ ଥ୍ରେଟ୍, କିନ୍ତୁ ରାବାଡା ଏବଂ ଫିଲାଣ୍ଡର ସେମାନେ ୱିକେଟ୍ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କ୍ରିସ୍ ମୋରିସ୍ ଖେଳିପାରନ୍ତି କିମ୍ବା ଫେଲୁକ୍ୱାୟୋ ଖେଳିବେ, ତାଙ୍କ ଭିତରୁ ଯିଏ ଆସିବେ। ହୁଏତ ଏକ୍ସପିରିଏନ୍ସ ଇଏରେ କ୍ରିସ୍ ମୋରିସ୍ ଖେଳିପାରନ୍ତି। ବାକି ତାଙ୍କ ବ୍ୟାଟିଂ ଆମ ବ୍ୟାଟିଂ ଭିତରେ ପ୍ରାୟତଃ ବୋଲିଂ ଯଦି ଆପଣ ମ୍ୟାନ୍ ଟୁ ମ୍ୟାନ୍ କମ୍ପାରିଜନ୍ ହେଲେ 19-20, କିନ୍ତୁ ତାଙ୍କର ଆଡଭାଣ୍ଟେଜ ହେଉଛି ଯେ ତାଙ୍କର ଆଭରେଜ, ଆମର ସବୁବେଳେ ଆମେ ଇଣ୍ଡିଆନ୍ ପିଚ୍ରେ ଆପଣ ଦେଖିବେ ଅଣ୍ଟା ତଳେ ବଲ୍ ଖେଳିବାର ଆମର ପ୍ରାୟତଃ ଗୋଟେ ଆଡଭାଣ୍ଟେଜ ଥାଏ ବା ଆମେ ସବକଣ୍ଟିନେଣ୍ଟରେ ଖେଳୁଥାଉ। ଯେତେବେଳେ ବାହାରୁ ଯିବେ, ସାଉଥ ଆଫ୍ରିକା ଯିବେ, ସେଠି ଚେଷ୍ଟ ହାଇଟ୍ ଅନେକ ସମୟରେ ଟେଷ୍ଟ ମ୍ୟାଚ୍ରେ ଆପଣଙ୍କୁ welcome କରିବ। ଗୁଡ୍ ମର୍ଣ୍ଣିଂ ଟିମ୍ ଇଣ୍ଡିଆ କହିବ, ଗୁଡ୍ ଆଫ୍ଟରନୁନ୍ ବି ସେଇ ଇଏ ପାଇବେ, ଗୁଡ୍ ଇଭିନିଂ ଯେତେବେଳେ ଗୁଡ୍ ମାନେ ସେତେବେଳେ ପାଇବେ, ସେତେବେଳେ ମଧ୍ୟ ସେଇ ହାଇଟ୍ ସେମାନେ ବଜାୟ, କାରଣ ଚାରି ଜଣ ପେସ୍ ବୋଲର ସେମାନେ ଖେଳିବାର ବହୁତ ଚାନ୍ସ ଅଛି। ତେଣୁ they will be face ପ୍ଲସ୍ ତାଙ୍କର ଆଡଭାଣ୍ଟେଜ ହେଉଛି।
କଥା ହେଉଛି ବାଉନ୍ସ ପିଚ୍ରେ କିଭଳି ଇଣ୍ଡିଆନ୍ କ୍ରିକେଟ ଟିମ୍ ବ୍ୟାଟିଂ ଲାଇନ୍କୁ ସଜାଡ଼ି ପାରୁଛି, ମଜବୁତ କରିପାରୁଛି ଏବଂ ବୋଲିଂ କଥା ଯଦି ଦେଖିବା, ଅଶ୍ୱିନୀଙ୍କୁ ପୁଣି ଥରେ ତାଙ୍କର କମାଲ ଦେଖିବାକୁ ପଡ଼ିବ। ପ୍ରକୃତରେ କ'ଣ ରହୁଛି, ଯେଉଁ କଥା ଅନିରୁଦ୍ଧ ଆପଣ କହୁଥିଲେ ଯେ ବଲ୍ କିଭଳି ଭାବରେ ଗୁଡ୍ ମର୍ଣ୍ଣିଂ କହୁଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ପ୍ରଥମ ମ୍ୟାଚ୍ରୁ ହିଁ ଜଣାପଡ଼ିଯିବ ଯେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ପରଫର୍ମାନ୍ସ ଆଗାମୀ ଦିନରେ କ'ଣ ରହିବ, ଓଡିଆଇ କଥା କୁହନ୍ତୁ ବା ଟି20 କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ମିଶ୍ର, ଇଏ ଥିଲେ ବରିଷ୍ଠ ସହଯୋଗୀ, ଆମ ସହିତ ଆଲୋଚନା।